ଦେଲେ ଆଜିର ବୈଠକ ସମ୍ପର୍କରେ। ଆଜିର ବୈଠକରେ ଆମେ ଓଡ଼ିଶାର ଯେତେ ବିଜେପି ବିରୋଧୀ, ବିଜେଡି ବିରୋଧୀ ରାଜନୈତିକ ଦଳ, ତାର ପ୍ରତିନିଧି ନେତୃମଣ୍ଡଳୀ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଏ ସମାବେଶ ହେଉଛି ବିଜେପିର ଜନମାରଣ ନୀତି ବିରୁଦ୍ଧରେ, ଦେଶଭଙ୍ଗା ରାଜନୀତି ବିରୁଦ୍ଧରେ ଏବଂ କର୍ପୋରେଟ ସମର୍ଥନବାଦୀ ନୀତି ବିରୁଦ୍ଧରେ ଓଡ଼ିଶାର ଜନସାଧାରଣଙ୍କର ବିଜେପି ବିରୁଦ୍ଧରେ ବିଜେଡି, ଯେତେ ଅଣ ବିଜେଡି ରାଜନୈତିକ ଦଳ ଅଛନ୍ତି, ଏ ସମସ୍ତଙ୍କର ଏକ ନେତୃମଣ୍ଡଳୀ ସ୍ତରୀୟ ବୈଠକ ହେଇଥିଲା। ବିଜେଡି ତାର ମତାମତକୁ ସ୍ପଷ୍ଟ, ଅଘୋଷିତ ଭାବରେ ସ୍ପଷ୍ଟ କରିସାରିଛି। ଓଡ଼ିଶାରେ ବିଜେଡି ଦଳ ବିଜେପିର ଅଘୋଷିତ ମିତ୍ର ଭାବରେ କାର୍ଯ୍ୟ କରୁଛି। କେନ୍ଦ୍ରରେ ବିଜେପିର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଓଡ଼ିଶାର ବିଜେଡି ଦଳ ସମର୍ଥନ କରୁଛି। ଓଡ଼ିଶାର ବିଜେଡି ସରକାର କେନ୍ଦ୍ର ସରକାରଙ୍କର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଓଡ଼ିଶାରେ ରୂପାୟନ କରୁଛନ୍ତି ଏବଂ ରାଜନୈତିକ ସ୍ତରରେ ବିଜେପିକୁ ମୁକାବିଲା କରିବା ପାଇଁ ଓଡ଼ିଶା ରାଜ୍ୟର ବିଜେଡି ଦଳ ପ୍ରସ୍ତୁତ ନୁହେଁ। ତେଣୁ ପ୍ରକାରାନ୍ତରେ ଓଡ଼ିଶାରେ ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ବିଜେଡିର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଭୂମିକା ରହୁଛି। ତେଣୁ ଆଜି ଆମେ ଓଡ଼ିଶାରେ ଏ ଦଳମାନେ ଆମେ ଏକତ୍ରିତ ହେଇଛୁ, ବିଭିନ୍ନ ରାଜନୈତିକ ଦଳମାନେ। ଆଜି ନିଷ୍ପତ୍ତି ହେଇଛି, ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହ ମଧ୍ୟରେ ଏକ ରାଜ୍ୟସ୍ତରୀୟ ବଡ଼ ଧରଣର ରାଜନୈତିକ କନଭେନସନ୍ ହେବ, ଯେଉଁ କନଭେନସନରେ ଆମେ ଓଡ଼ିଶାର କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଆଶୁ ସମସ୍ୟା ସମ୍ପର୍କରେ ଆଲୋଚନା କରିବୁ। ତା ଭିତରୁ ମୁଖ୍ୟତଃ ହେଉଛି, ଓଡ଼ିଶାରେ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଟାଟା ହାତକୁ ଟେକି ଦିଆଗଲା ବିଜୁଳି ଶକ୍ତି ବିଭାଗ। ବର୍ତ୍ତମାନ ଘନ ଘନ ବିଜୁଳି କାଟ ଏବଂ ଆପଣଙ୍କର ଗୁଣାତ୍ମକ ବିଜୁଳି ଯୋଗାଣରେ ସମ୍ପୂର୍ଣ୍ଣ ବ୍ୟର୍ଥତା। ତେଣୁ ଓଡ଼ିଶାରେ ବିଜୁଳି ସଙ୍କଟର ସମାଧାନ। ଦୁଇ ହେଉଛି ଆପଣଙ୍କର ଏବଂ ନିରବିଚ୍ଛିନ୍ନ 24 ଘଣ୍ଟିଆ ଗୁଣାତ୍ମକ ବିଜୁଳି ଯୋଗାଣ। ଦରଦାମ ସ୍ଥିତି ଶରତବାବୁ କହିଛନ୍ତି ଆପଣମାନଙ୍କୁ। ତେଣୁ ଦରଦାମକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ଏବଂ ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାରେ ସମସ୍ତ ଆଗ୍ରହୀ ବ୍ୟକ୍ତିଙ୍କୁ ରେସନ କାର୍ଡ଼ ଦେବା ଦରକାର, ସମସ୍ତଙ୍କୁ ଟଙ୍କିକିଆ ଚାଉଳ ସମସ୍ତଙ୍କ ପାଇଁ ଯୋଗାଣ କରିବା ଦରକାର ଏବଂ ରେସନ ଦୋକାନ ମାଧ୍ୟମରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଥା ଚାଉଳ, ଗହମ, ଆଳୁ, ପିଆଜ, ଅଦା, ରସୁଣ ଇତ୍ୟାଦି ସରକାର, ରାଜ୍ୟ ସରକାର ରିହାତି ଦରରେ ତୁରନ୍ତ ଯୋଗାଇଲେ ଯାଇକରି ବୁଝି ହେବ ଏ ସରକାରଟା ଓଡ଼ିଶା ରାଜ୍ୟବାସୀଙ୍କର ସମର୍ଥିତ ସରକାର। 3 ନମ୍ବର ଆମେ କରିଛୁ ଆପଣଙ୍କର ଯେତେ ଅଛି ଯେଉଁ ମରୁଡ଼ିର, ବର୍ତ୍ତମାନ ବର୍ଷାର ଅଭାବ ଯୋଗୁଁ ବର୍ତ୍ତମାନ ରାଜ୍ୟରେ ଆସନ୍ନ ମରୁଡ଼ିଟା ନିଶ୍ଚିତ ଭାବରେ ଦେଖାଯାଉଛି। ବହୁ ଜାଗାରେ ବର୍ତ୍ତମାନ ଧାନ ରୁଆରୁଇ ମଧ୍ୟ ଆରମ୍ଭ ହୋଇପାରି ନାହିଁ।
ମଞ୍ଚାସୀନ ସିଡବ୍ଲ୍ୟୁସି ମେମ୍ବର ସମ୍ମାନୀୟ ରାମବାବୁ, ଆମର ସେଣ୍ଟ୍ରାଲ କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ସମସ୍ତ ମୋର ସବୁ ଦଳର ବୟୋଜ୍ୟେଷ୍ଠ ନେତୃବୃନ୍ଦ, ଆଜି ଓଡ଼ିଶାର ସମସ୍ୟା ଆପଣମାନଙ୍କର ଆଗରେ ସବୁ କହିବାକୁ ଆମେ ଯାଉଛୁ। ଦୀର୍ଘ 24 ବର୍ଷ ଶାସନରେ ବିଜେଡି ଏବଂ ବିଜେପି ଦୁଇ ଜଣ 2000ରୁ 2009 ପର୍ଯ୍ୟନ୍ତ ଶାସନରେ ଥିଲେ ଓଡ଼ିଶାରେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଶାସନରେ ଓଡ଼ିଶା ଯେମିତି ଗୋଟେ ତଳିତଳାନ୍ତ ହେଇଯାଇଛି ଏବଂ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରୁଛନ୍ତି। 24 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ଗୋଟେ ଫାଉଣ୍ଡେସନ୍ ହେଇପାରିଲା ନାହିଁ due to lack of vision, ଦୂରଦୃଷ୍ଟି ନଥିବା ସରକାର ବିଜେଡି ସରକାର, ଯେଉଁଟାକି ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ଯୁବକ ଆଜି ବାହାରକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଶ୍ରମିକମାନଙ୍କର ଅବସ୍ଥା କହିଲେ ନ ସରେ, ଯୁବକମାନଙ୍କର ଅବସ୍ଥା ବହୁତ ସାଂଘାତିକ। ଆଜି ଚାଷୀମାନେ ଯେଉଁ ପ୍ରକାର ଭାବରେ ରହୁଛନ୍ତି, ଏତେ ହନ୍ତସନ୍ତ ହେଇକରି ଚାଷୀ ମୃତ୍ୟୁଠୁ ଆରମ୍ଭ କରିକିରି ତାଙ୍କର ଯେଉଁଟା ବଡ଼ ବଡ଼ ଭାଷଣ ଦେଇଥିଲେ ବିଜେଡ଼ି ଏବଂ ବିଜେପି ଦ୍ୱିଗୁଣା କରିଦେବୁ ବୋଲି କହିଥିଲେ ଚାଷୀମାନଙ୍କର ଆୟ, ତାହା ମଧ୍ୟ କିଛି କରିପାରିଲେ ନାହିଁ। ମହଙ୍ଗାଇ ଉପରେ ଏତେ ବାଟ ହେଇଗଲା ଯେ ଶେଷରେ ଟମାଟୋ ପରି ଏବଂ ପନିପରିବା ଦର ହାତକୁ ଛୁଇଁ ବି ହେଉନି, 100 ଟଙ୍କା ଉପରକୁ ଆସିଗଲା। କିରୋସିନି ଯେଉଁଟା ଗରିବ ଲୋକମାନେ ବ୍ୟବହାର କରନ୍ତି, ତାହା ମଧ୍ୟ 110 ଟଙ୍କାରେ ପହଞ୍ଚିଲା। ବିଭିନ୍ନ କାରଣରୁ ଋଣଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସବୁ ଜାଗାରେ ଖାଲି ଦରଦାମ ବୃଦ୍ଧି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ କଥା ତ ଛାଡ଼ିଦେଲେ କହିବାଟା ବି ଉଚିତ ନୁହେଁ। ଏହି ପ୍ରକାର ଭାବରେ ଗୋଟେ କୁଶାସନ ଚାଲିଛି ଏଠି।
ବିଜେଡି ସରକାର ଏବଂ କେନ୍ଦ୍ରରେ ମଧ୍ୟ ଯେଉଁ ବିଜେପି ସରକାର ରହିଛି, ବଡ଼ ବଡ଼ ଭାଷଣ ଦେଇଥିଲେ, ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ସାରା ଭାରତବାସୀଙ୍କୁ ଯେ 2 କୋଟି ଯୁବକକୁ ଆମେ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଦେବୁ ଏବଂ ଦରଦାମ ବୃଦ୍ଧି ଯେଉଁଟା ହେଉଛି ଆମେ ସବୁ ନିୟନ୍ତ୍ରଣରେ ରଖିବୁ, ଚାଷୀମାନଙ୍କ ତାଙ୍କର 2 ଗୁଣା ଆୟ ହେବ। କୌଣସି ଜିନିଷରେ ଫୁଲଫିଲ୍ କରିପାରିଲେ ନାହିଁ। ବିଜେଡି ଏବଂ ବିଜେପି ହେଉଛନ୍ତି ମାନେ ଦୁଇ ଭାଇ। ଯେଉଁ ପ୍ରକାର ଭାବରେ ଏଠି ଓଡ଼ିଶାକୁ ଏମିତି ତଳିତଳାନ୍ତ କରି ରଖିଛନ୍ତି, ତାଙ୍କର ବିରୁଦ୍ଧରେ ଆଜି ଓଡ଼ିଶାର ଆମର ସମସ୍ତ ଦଳର ସମସ୍ତେ ସିପିଆଇଠୁ ସିପିଏମ୍ଠୁ ଆରମ୍ଭ କରି ସମସ୍ତ ଦଳ ଆସିକରି ଆଜି ଯେଉଁ ଆମର ଯୋଗଦାନ ଦେଇଛନ୍ତି ଏବଂ ଆଜି ଏହି ଯୋଗଦାନରେ ନିଷ୍ପତ୍ତି ହେଲା ଯେ ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ ଅଣ ବିଜେପି ଏବଂ ଅଣ ବିଜେଡି ସରକାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ ସାରା ଓଡ଼ିଶାରେ ଏବଂ ତାର ପ୍ରଥମ ଯେଉଁଟା କନଭେନସନ୍ ହେବ ଭୁବନେଶ୍ୱରଠାରେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ହେବ ବୋଲି ଆଜି ସ୍ଥିର ହୋଇଛି। ତେଣୁକରି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବାକୁ ଯାଉଛି ଓଡ଼ିଶା ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ, ଆଜି କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଓଡ଼ିଶାର ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ କେମିତି ପରିଣତ ହୋଇପାରିବ ସାରା ଭାରତବର୍ଷରେ, ସେଥିପାଇଁ ଏ ହେଉଛି ଲଢ଼େଇ। ଏ ଅଣ ବିଜେପି ଏବଂ ଅଣ ବିଜେପି ସରକାରର ଯେଉଁମାନେ ଅଛନ୍ତି ସବୁ ଦଳ ମିଶିକରି ଆମେ ଏକ ସାଙ୍ଗରେ ଯାଇକି ଲଢ଼େଇ କରିବା ପାଇଁ ଆଜି ଗୋଟେ ନିଷ୍ପତ୍ତି ହେଇଛି। ତେଣୁକରି ମୁଁ ସବୁ ଦଳରୁ ଆସିଥିବା ସମସ୍ତ ସମ୍ମାନୀୟ ବନ୍ଧୁମାନଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଅଳି ବାବୁଙ୍କୁ, ସେ ଆପଣମାନଙ୍କୁ କିଛି କରି ତେଲ ପର୍ଯ୍ୟନ୍ତ ସବୁ ଜାଗାରେ ଖାଲି ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଗ୍ୟାସ୍ କଥା ତ ଛାଡ଼ିଦେଲେ କହିବାଟା ବି ଉଚିତ ହେବନି। ଏହି ପ୍ରକାର ଭାବରେ ଗୋଟେ କୁଶାସନ ଚାଲିଛି ଏଇଠି ବିଜେଡି ସରକାର ଏବଂ କେନ୍ଦ୍ରରେ ମଧ୍ୟ ଯେଉଁ ବିଜେପି ସରକାର ରହିଛି, ବଡ଼ ବଡ଼ ଭାଷଣ ଦେଇଥିଲେ, ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ସାରା ଭାରତବାସୀଙ୍କୁ ଯେ 2 କୋଟି ଯୁବକକୁ ଆମେ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଦେବୁ ଏବଂ ଦରଦାମ ବୃଦ୍ଧି ଯେଉଁଟା ହେଉଛି ଆମେ ସବୁ ନିୟନ୍ତ୍ରଣରେ ରଖିବୁ, ଚାଷୀମାନଙ୍କ ତାଙ୍କର 2 ଗୁଣା ଆୟ ହେବ। କୌଣସି ଜିନିଷରେ ଫୁଲଫିଲ୍ କରିପାରିଲେ ନାହିଁ। ବିଜେଡି ଏବଂ ବିଜେପି ହେଉଛନ୍ତି ମାନେ ଦୁଇ ଭାଇ। ଯେଉଁ ପ୍ରକାର ଭାବରେ ଏଠି ଓଡ଼ିଶାକୁ ଏମିତି ତଳିତଳାନ୍ତ କରି ରଖିଛନ୍ତି, ତାଙ୍କର ବିରୁଦ୍ଧରେ ଆଜି ଓଡ଼ିଶାର ଆମର ସମସ୍ତ ଦଳର ସମସ୍ତେ ସିପିଆଇଠୁ ସିପିଏମ୍ଠୁ ଆରମ୍ଭ କରି ସମସ୍ତ ଦଳ ଆସିକରି ଆଜି ଯେଉଁ ଆମର ଯୋଗଦାନ ଦେଇଛନ୍ତି ଏବଂ ଆଜି ଏହି ଯୋଗଦାନରେ ନିଷ୍ପତ୍ତି ହେଲା ଯେ ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ ଅଣ ବିଜେପି ଏବଂ ଅଣ ବିଜେଡି ସରକାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ ସାରା ଓଡ଼ିଶାରେ ଏବଂ ତାର ପ୍ରଥମ ଯେଉଁଟା କନଭେନସନ୍ ହେବ ଭୁବନେଶ୍ୱରଠାରେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ହେବ ବୋଲି ଆଜି ସ୍ଥିର ହୋଇଛି। ତେଣୁକରି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବାକୁ ଯାଉଛି ଓଡ଼ିଶା ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ, ଆଜି କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଓଡ଼ିଶାର ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ କେମିତି ପରିଣତ ହୋଇପାରିବ ସାରା ଭାରତବର୍ଷରେ, ସେଥିପାଇଁ ଏ ହେଉଛି ଲଢ଼େଇ। ଏ ଅଣ ବିଜେଡି ଏବଂ ଅଣ ବିଜେପି ସରକାରର ଯେଉଁମାନେ ଅଛନ୍ତି ସବୁ ଦଳ ମିଶିକରି ଆମେ ଏକ ସାଙ୍ଗରେ ଯାଇକି ଲଢ଼େଇ କରିବା ପାଇଁ ଆଜି ଗୋଟେ ନିଷ୍ପତ୍ତି ହେଇଛି। ସୂଚନା ଦେବାକୁ ଚାହେଁ, ବିଶେଷ ଏପଟେ ସେପଟେ ଅନ୍ୟାନ୍ୟ ପ୍ରୋଗ୍ରାମରେ ବ୍ୟସ୍ତ ଥିବାରୁ କେତେବେଳେ କେମିତି ମୁଁ ନଥିଲି, ମୋର ଆବସେଣ୍ଟରେ ପ୍ରସାଦ ବାବୁ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ ବୋଲି ଆଜି ନିଷ୍ପତ୍ତି ହେଇଛି।
ଆବାହକ କେହି ନିଯୁକ୍ତି ହେଇନାହାନ୍ତି।
ଯେ ସାର୍, କେନ୍ଦ୍ରରେ ଅଣ ବିଜେପି ମେଣ୍ଟର ଯଦି ସଫଳତା ଆସେ, ତାହେଲେ ରାଜ୍ୟରେ ତ ଏ ସଫଳତା ନିଶ୍ଚୟ ଆସିଯିବ, କିନ୍ତୁ ନିର୍ବାଚନୀ ବୁଝାମଣା ହେଇପାରିବ କି ନାହିଁ ସେ ପ୍ରସଙ୍ଗରେ ଟିକେ।
ବର୍ତ୍ତମାନ ସେ ସମୟ ଆସିନାହିଁ। ନିର୍ବାଚନ ବୁଝାମଣା ଯେତେବେଳେ ହେବ ସେ ସମୟ ଅଛି ଆଗରେ। ବର୍ତ୍ତମାନ unitedly for the people of the benefit of the people of the Odisha we are going to fight against the BJD ଏବଂ ବିଜେପି
ଜନ ଆନ୍ଦୋଳନରେ।
ପାଇଁ। ବିଶେଷ ଭାବରେ ଆମର ସବୁ ନେତା ଅଳି ବାବୁଠୁ ଆରମ୍ଭ କରି, ଅଭୟ ବାବୁଠୁ ଆରମ୍ଭ କରି, ଜନାର୍ଦ୍ଦନ ବାବୁଠୁ ଆରମ୍ଭ କରି ସମସ୍ତ ନେତାମାନେ ଯେତେ ପ୍ରେରଣା ଦେଇଥିଲେ ଏବଂ ବସିବା ପାଇଁ ଯେଉଁ ଆଲୋଚନା କରିଥିଲୁ, ଇଏ ହେଉଛି ଆମର ସୌଭାଗ୍ୟ ମୋର ଯେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଏଇ ମିଟିଂ ଡାକି ସମସ୍ତେ ଆସି ଅନ୍ୟାୟ ବିରୁଦ୍ଧରେ ଏବଂ ଓଡ଼ିଶା ଜାତିର ଓଡ଼ିଆ ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁ ଲଢ଼େଇ କରିବା ପାଇଁ ଯାଉଛୁ, ସେଥିରେ ସମସ୍ତେ ଯୋଗଦାନ କରିଥିବାରୁ ମୁଁ ବହୁତ ଧନ୍ୟବାଦ କରୁଛି ଏବଂ ଆବାହକ ଭାବରେ ଆମର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ପ୍ରସାଦ ବାବୁଙ୍କୁ ଆଜି ଘୋଷଣା କରି ତାଙ୍କୁ ଅନୁରୋଧ କରୁଛି ସେ ଦୁଇ ପଦ କହିବେ। କଥା ମୁଁ କହିଦେଉଛି।
ମାନନୀୟ ନେତୃମଣ୍ଡଳୀ, ଆଦରଣୀୟ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଆହ୍ୱାନରେ ଆଜି ଅଣ ବିଜେପି ଏବଂ ଅଣ ବିଜେଡି ରାଜନୈତିକ ଦଳମାନଙ୍କର ଓଡ଼ିଶା ଶାଖାର ଯେଉଁମାନେ ପ୍ରମୁଖ କର୍ମକର୍ତ୍ତା, ସେମାନଙ୍କର ଏଠି ଏକ ବୈଠକ ହେଇଥିଲା, ଯାହାକି ଉଲ୍ଲେଖ କରାଗଲା ଖୁବ୍ କମ୍ ସମୟ। ଗଲାକାଲି ଅପରାହ୍ନରେ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ତେଣୁ ଅନ୍ୟ ବିଭିନ୍ନ ଦଳର ବନ୍ଧୁମାନେ, କର୍ମକର୍ତ୍ତା ଯେଉଁମାନେ ମୁଖ୍ୟ, ସେମାନେ ଆଜି ଆସିପାରି ନାହାନ୍ତି ଅସୁବିଧା ବଶତଃ, ଯେଉଁମାନେ ଭୁବନେଶ୍ୱରରେ ବି ଉପସ୍ଥିତ ନାହାନ୍ତି। ଏଠି ଉଲ୍ଲେଖନୀୟ ଯେ ନିକଟରେ ଯେତେବେଳେ ଆମେ ସମସ୍ତେ ବସିଥିଲୁ, ଯେଉଁଦିନ ରାଜଭବନ ଘେରାଉ କାର୍ଯ୍ୟକ୍ରମ ଥିଲା, ଆପଣମାନଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛୁ, ସେଦିନ 17ଟି ରାଜନୈତିକ ଦଳ ଏକାଠି ଆମେ ବସିଥିଲୁ।
ସେଇଟା କାହିଁକି?
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର
ମୁଁ କ୍ଲିୟରିଫାଏ କରିଦେଉଛି,
ହଁ, ମୋତେ କହିଛନ୍ତି ଆଜ୍ଞା।
ସେ ଆବାହକ ଥିଲେ, ତାଙ୍କ ଆହ୍ୱାନ।
କହିଥିବେ।
ତେଣୁ ଏଠି ନିଷ୍ପତ୍ତି ନିଆଯାଇଛି ଯେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଏକ ପଲିଟିକାଲ କନଭେନସନ, ଏକ ରାଜନୈତିକ ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜନ କରାଯିବ। ଯେଉଁ ସବୁ ଜନବିରୋଧୀ ନୀତି ଏବଂ ଓଡ଼ିଶା ଲୋକଙ୍କର, ଓଡ଼ିଶାବାସୀଙ୍କର ହିତ ପାଇଁ ଯାହା ଆବଶ୍ୟକ, ସେ ସଂକ୍ରାନ୍ତରେ ରାଜନୈତିକ ନିଷ୍ପତ୍ତି ନିଆଯିବ, କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଏବଂ ଏକ ବ୍ୟାପକ ଜନ ଆନ୍ଦୋଳନ ତମାମ ରାଜ୍ୟରେ ସଂଗଠିତ ହେବ ଏହି ମେଣ୍ଟର ସଂଯୋଜନାରେ। ଆଜି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପୁଣି ଥରେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଏ ମେଣ୍ଟ ପ୍ରତି ଆପଣମାନଙ୍କର ସଦିଚ୍ଛା ରହିବ, ଏ କଥା ମଧ୍ୟ ଆମେ କାମନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଅସଲ କଥା ହେଲା ଯେ ଗଣତନ୍ତ୍ରକୁ ହତ୍ୟା କରୁଛି। କର୍ପୋରେଟ ହାଉସ୍ ଦ୍ୱାରା ଯେଉଁଭଳି ଭାବରେ ଏକ ଅଧିନାୟକତାବାଦକୁ ନଦି ଦିଆଯାଇଛି ଏବଂ ସାଧାରଣ ଲୋକଙ୍କ କଥାକୁ ଚାପି ଦେଇ ଜଣେ ଲୋକ ସାରା ଦେଶର ସବୁ କାମ କରୁଛି, ଜଣେ ଲୋକ ସାରା ରାଜ୍ୟର ସବୁ କାମ କରୁଛି, ଆଉ କେହି କିଛି କରୁନାହିଁ। ଏ ଯେଉଁ ଏକ ଅଧିନାୟକତାବାଦ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ ଏବଂ ଗଣତନ୍ତ୍ର ପ୍ରତିଷ୍ଠା କରିବା, ସମ୍ବିଧାନକୁ ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ।
ମାଇକ୍।
ଧନ୍ୟବାଦ।
ସମସ୍ତ ରାଜନୈତିକ ଦଳମାନେ ଆଜି ଏକାଠି ହେଇଛନ୍ତି କେବଳ ଭାରତକୁ ବଞ୍ଚେଇବା ପାଇଁ। କାରଣ ଯଦି ସମ୍ବିଧାନ ହିଁ ଯଦି ହଟିଯିବ ଆଉ ବିଜେପିର ଯେଉଁଭଳି ମୂଳ ଉଦ୍ଦେଶ୍ୟ ରହୁଛି, ତେଣୁ ତାହାକୁ ଆଜି ପ୍ରତିରୋଧ କରିବା ପାଇଁ ଆଜି ସମସ୍ତେ ଆମେ ଏକାଠି ହେଇଛୁ। କାରଣ ଲୋକମାନେ ଏଠି ନିହାତି ଭାବରେ ଯଦି ମୌଳିକ ଆବଶ୍ୟକତା ଯଦି ଏପର୍ଯ୍ୟନ୍ତ ବିଜେପି କରିପାରିଲା ନାହିଁ, 9 ବର୍ଷ ଭିତରେ କଣ କରିଛନ୍ତି, ତେଣୁ ତାହା ଉପରେ ନେଇକି ଗୋଟେ ବଡ଼ ପ୍ରଶ୍ନ। ଦରଦାମ ବୃଦ୍ଧି ଲଗାତାର ବଢି ବଢି ଚାଲିଛି। ତେଣୁକରି ଆମେମାନେ ଅନୁରୋଧ କରୁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଗୋଟାଏ କଥା, ଇଣ୍ଡିଆ ଜିତିବ। ଧନ୍ୟବାଦ।
ଧନ୍ୟବାଦ।
ରାଜନୈତିକ ଦଳର ଶୀର୍ଷସ୍ଥାନୀୟ ପ୍ରତିନିଧିମାନେ ଆଜି କେଶରୀ ହୋଟେଲରେ ଏକ ଐତିହାସିକ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ସେ ଐତିହାସିକ ରାଜନୈତିକ ସିଦ୍ଧାନ୍ତ ହେଉଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଏ ଉଭୟ ଦଳ ବିରୁଦ୍ଧରେ ଏବଂ ସେମାନଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ରାଜ୍ୟବ୍ୟାପୀ ଏକ ବୃହତ୍ତର ଆନ୍ଦୋଳନ ଆଗାମୀ ଦିନରେ କେମିତି ଗଢ଼ାଯିବ, ତାର ଏକ ଚୂଡ଼ାନ୍ତ ଖସଡ଼ା ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ ଗ୍ରହଣ କରାଯିବ। ଓଡ଼ିଶାର ଆଜି ଯେଉଁ ଅବସ୍ଥା ଆପଣମାନେ ଦେଖୁଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏମାନେ ଉଭୟ ମିଳିତ ଭାବରେ ଭାରତବର୍ଷର ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଯାଉଛନ୍ତି। ଯେଭଳି ଭାବରେ ରାଜ୍ୟପାଳମାନେ ବିଭିନ୍ନ ରାଜ୍ୟରେ ପ୍ରଶାସନ ହସ୍ତକ୍ଷେପ କରୁଛନ୍ତି, ବିଶେଷ କରି ତାମିଲନାଡୁରେ, କେରଳରେ, ପଶ୍ଚିମବଙ୍ଗଳାରେ, ଦିଲ୍ଲୀରେ, ଏଇଟା ସାରା ଭାରତବର୍ଷର ଗଣତାନ୍ତ୍ରିକ ଶକ୍ତି ଆଗରେ ଏକ ବିପଦ ହେଇକି ଠିଆ ହେଇଛି। ଯେଭଳି ଭାବରେ ମହିଳା ମଲ୍ଲଯୋଦ୍ଧାମାନଙ୍କ ଉପରେ ଯୌନ ଅତ୍ୟାଚାର ବିରୁଦ୍ଧରେ ବିଜେପିର ପାର୍ଲାମେଣ୍ଟ ମେମ୍ବରକୁ ଅଦାଲତରେ ଜାମିନ ଦିଆଗଲା, ଏଇଟା ସମସ୍ତ ବିଚାର ବିଭାଗକୁ ଏକ ପ୍ରହସନରେ ପରିଣତ କରିଛି। ଭାରତବର୍ଷରେ ଘୃଣା, ବିଦ୍ୱେଷ ଜାତି ନାଁରେ, ଧର୍ମ ନାଁରେ ଯେଭଳି ଘଟିଛି, ସେ ସମ୍ପର୍କରେ ଆଜିର ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଛି। ମଣିପୁରରେ ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ଏବଂ ଜାତିଗତ ହିଂସା ଘଟୁଛି ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦେଶର ଏପର୍ଯ୍ୟନ୍ତ ମୌନ ରହିଛନ୍ତି, ଏଇଟା ସମଗ୍ର ଭାରତବର୍ଷକୁ ବ୍ୟଥିତ କରିଛି ଯେ କେନ୍ଦ୍ରରେ ସରକାର ଅଛି ନା ନାହିଁ। ଆମ ବିଚାରରେ ଓଡ଼ିଶାରେ ଆମ 9ଟା ପାର୍ଟି ଆଜି ବିଚାର କରୁଛୁ, ଯେପର୍ଯ୍ୟନ୍ତ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଶାସନ ଥିବ ସେ ପର୍ଯ୍ୟନ୍ତ ଭାରତବର୍ଷ ସମ୍ବିଧାନ, ଭାରତବର୍ଷ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଭାରତବର୍ଷର ଅର୍ଥନୈତିକ ସାର୍ବଭୌମତ୍ୱ ସେ କେବେ ହେଲେ ତିଷ୍ଠି ରହିବ ନାହିଁ। ତେଣୁ ରାଜନୈତିକ ଭାବେ ଓଡ଼ିଶାରେ ଆମର ପ୍ରଥମ ଦାୟିତ୍ୱ ଆସୁଛି ଓଡ଼ିଶାରେ ବିଜେପି ଏବଂ ବିଜେଡିକି କେମିତି ପରାସ୍ତ କରିବା, ସେମାନଙ୍କ ନୀତିକି କେମିତି ପରାସ୍ତ କରିବା। ସେଥିପାଇଁ ଆମେ ସାରା ରାଜ୍ୟବାସୀକି ନିବେଦନ କରୁଛୁ ଆଜି ଏ ମିଟିଂରୁ ଯେ ବିଜେପି ଏବଂ ବିଜେଡି ବିରୁଦ୍ଧରେ ଏକଜୁଟ ହୁଅନ୍ତୁ। ଯେଉଁ 9ଟି ରାଜନୈତିକ ଦଳ ପ୍ରାଥମିକ ଭାବରେ ଆଜି ବସିଛନ୍ତି ଏବଂ ଅନ୍ୟ ଦଳମାନଙ୍କୁ ଏକତ୍ରିତ କରିବେ ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ, ତାକୁ ରାଜ୍ୟବାସୀଙ୍କର ଆଶୀର୍ବାଦ ଏବଂ ରାଜ୍ୟବାସୀଙ୍କ ସମର୍ଥନକୁ ଆମେ କାମନା କରୁଛୁ ଏବଂ ଓଡ଼ିଶାରେ ଏକ ବିକଳ୍ପ ସରକାର ପ୍ରତିଷ୍ଠା ପାଇଁ ଆମର 9ଟା ଦଳ ଏକ ବିଧିବଦ୍ଧ ଖସଡ଼ା ତିଆରି କରିବ। ଏହି ମର୍ମରେ ଆମେ ଆଗାମୀ ଦିନରେ ଆମର ଅଭିଯାନକୁ ଚାଲୁ କରିବୁ।
ଆପଣଙ୍କୁ ଆଜିର ଯେଉଁ ମିଳିତ ବୈଠକ ହେଇଥିଲା, ସେ ବୈଠକର ସମ୍ପର୍କରେ ସୂଚନା ଦେଲେ। ଆପଣମାନେ ସମସ୍ତେ ଭଲ କରି ଜାଣିଛନ୍ତି, 2 ଦିନ ତଳେ ଭାରତବର୍ଷରେ ଯେଉଁ ବିଭିନ୍ନ ରାଜନୈତିକ ଦଳମାନଙ୍କର, ବାମପନ୍ଥୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଦଳମାନଙ୍କର 2 ଦିନିଆ ମିଳିତ ବୈଠକ ହେଇଥିଲା ବାଙ୍ଗାଲୋରଠାରେ, ଯେଉଁଥିରେ ବିଜେପିର ସାମ୍ପ୍ରଦାୟିକତାବାଦକୁ ବିରୋଧ କରାଯାଇ ହରେଇବାକୁ ହେବ ବିଜେପିକି 2024 ସାଧାରଣ ନିର୍ବାଚନରେ। ଏବେଠୁ ଏକଘରିକିଆ କରିବାକୁ ପଡ଼ିବ ଭାରତବର୍ଷର ରାଜନୀତିରେ ଏବଂ ବିଜେପି ବିରୁଦ୍ଧରେ ଯେଉଁ ଆରମ୍ଭ ହେଇଛି ମେଳି, ବିରୋଧୀ ମେଳି, ଯେଉଁ ମେଳି ଆରମ୍ଭ ହେଇଛି, ତାର ପଦକ୍ଷେପ ସ୍ୱରୂପ ଆମେ ଓଡ଼ିଶାରେ କଂଗ୍ରେସ ଆହ୍ୱାନ କ୍ରମେ ଆଜି ଆମେ ଏକାଠି ହେଇଛୁ ଏଇଠି ଯେ ଏଠି ଖାଲି ବିଜେପି ନାହିଁ, ଓଡ଼ିଶାରେ ବିଜେଡି ମଧ୍ୟ 23 ବର୍ଷ ହେଲା ଲୋକଙ୍କୁ ହନ୍ତସନ୍ତ କରୁଛି। ବିଜେପି କି ହରେଇବୁ, ବିଜେପି କି ରାଜନୈତିକ ଭାବରେ ଏକଘରିକିଆ କରିବୁ। ତା ସହିତ ବିଜେଡି, ବିଜେପିର ଯିଏ ବି ଟିମ୍ ଭାବରେ କାମ କରୁଛି ବିଜେଡି, ବିଜେପିର ସମସ୍ତ ନୀତିକି, ସମସ୍ତ ନିଷ୍ପତ୍ତିକି କାର୍ଯ୍ୟକାରୀ କରୁଛି ଏଇଠି, ତାକୁ ମଧ୍ୟ, ତା ବିରୁଦ୍ଧରେ ମଧ୍ୟ ଆମେ ବିଭିନ୍ନ ବିରୋଧୀ ଦଳମାନଙ୍କୁ, ବାମପନ୍ଥୀ ଦଳମାନଙ୍କୁ ଏକାଠି କରିବାର ପ୍ରୟାସ ଆରମ୍ଭ କରିଛୁ। ଆମେ ସଫଳ ହେଇଛୁ। ଆଜି ସମସ୍ତେ ବସିଛୁ। ସାରା ଓଡ଼ିଶାରେ ବିଜେପି ବିରୁଦ୍ଧରେ, ବିଜେଡି ବିରୁଦ୍ଧରେ ଏଇ ଯେଉଁ ଯାଆଁଳା ବିପଦ ଓଡ଼ିଶା, ଚାଷୀ, କ୍ଷେତମୂଲିଆ, ଛାତ୍ର, ଯୁବକ ସମସ୍ତଙ୍କର ଭବିଷ୍ୟତ ଅନ୍ଧାର, କିଛି ଭବିଷ୍ୟତରେ ନାହିଁ। ଗୋଟେ ଛୁଞ୍ଚି କାରଖାନା ବି ଓଡ଼ିଶାର 23 ବର୍ଷ ଭିତରେ ହେଇନି। ବେକାରୀ ହୁ ହୁ ହୋଇ ବଢୁଛି। ଦରଦାମ ବର୍ତ୍ତମାନ ଆକାଶ ଛୁଆଁ ହେଲାଣି, ପନିପରିବା ବଜାରରେ ନିଆଁ। କୌଣସି ପଦକ୍ଷେପ, ଆଖି ଦୃଷ୍ଟିଆ ପଦକ୍ଷେପ ସରକାର ନେଉନାହାନ୍ତି। ମନ୍ତ୍ରୀମାନେ ଗୌଣ ହେଇଗଲେଣି, ସଚିବମାନେ ତାଙ୍କ ଉପରେ ବସିଲେଣି। ମନ୍ତ୍ରୀମାନେ ବାଟ ସଫା କଲେଣି, ରେଡ୍ କାର୍ପେଟ ବିଛେଇଲେଣି, ସଚିବମାନେ ତା ଉପରେ ଚାଲିଲେଣି। ଏଇ ଯେଉଁ ଅମଲାତାନ୍ତ୍ରିକ ଢଙ୍ଗରେ ଶାସନ ବ୍ୟବସ୍ଥା ଚାଲିଛି, ତା ବିରୁଦ୍ଧରେ ଏବଂ ବିଜେପିର ସାମ୍ପ୍ରଦାୟିକତା ବିରୁଦ୍ଧରେ ଆମେ ଯେଉଁମାନେ ଏକାଠି ହେଇଛୁ, ଆମେ ଗୋଟାଏ ନିର୍ବାଚନ ପୂର୍ବରୁ ଆମେ ଓଡ଼ିଶା ବ୍ୟାପୀ, ରାଜ୍ୟବ୍ୟାପୀ ଆମର ଗୋଟେ ଆକ୍ସନ ପ୍ଲାନ୍ ଘୋଷଣା କରିବୁ ଅଗଷ୍ଟ ପ୍ରଥମ ସପ୍ତାହରେ, ଯେଉଁଦିନ ଗୋଟାଏ ମିଳିତ କନଭେନସନ ରାଜଧାନୀରେ ହେବ। ଏବଂ ତା ପୂର୍ବରୁ ଆମେ ଆଜି ଘୋଷଣା କରିବାକୁ ଚାହୁଁଛୁ, ଆମେ ଛାଡ଼ିବୁନୁ କୌଣସି ପରିସ୍ଥିତିରେ ବିଜେଡି କି ପୁନର୍ବାର କ୍ଷମତାକୁ ଆସିବାକୁ ଦେବୁନୁ ନା ବିଜେପି ରାଜନୀତିରେ ଉଧେଇବାକୁ ଦେବୁନୁ। ଓଡ଼ିଶାର ଜନଗଣ ଶାନ୍ତିପ୍ରିୟ, ସଦ୍ଭାବପ୍ରିୟ, ସାମ୍ପ୍ରଦାୟିକତାବାଦ ବିରୋଧୀ ଏବଂ ଓଡ଼ିଶାର ଜନଗଣ ନିଶ୍ଚିତ ଭାବରେ ଅତୀତରେ ଦେଖେଇଛନ୍ତି ନଜିର, ଆଜି 2024 ପୂର୍ବରୁ ଆଗେଇ ଆସିବେ, ଓଡ଼ିଶାର ଅସଲ ବିକାଶ କରିବେ। ଓଡ଼ିଶାର ଅସଲ ବିକାଶ ହେଉଛି ଚାଷୀର ବିକାଶ, ମୂଲିଆର ବିକାଶ, ଛାତ୍ରର ବିକାଶ, ଯୁବକର ବିକାଶ, କଲେଜରେ, ମହାବିଦ୍ୟାଳୟ ମାନଙ୍କରେ ଛାତ୍ର ସଂସଦ ନିର୍ବାଚନ କରି ଛାତ୍ର ନେତାମାନଙ୍କୁ ତିଆରି କରିବାର ବିକାଶ। ଆଜି ସମସ୍ତ ଚାଷୀର ଆୟ ବଢ଼ିଲା ନାହିଁ, ଚାଷୀର ଆୟ ନିମ୍ନଗାମୀ ହେଲା, ଚାଷୀ ଆତ୍ମହତ୍ୟା ବଢ଼ିଲା। ସେ ଦୃଷ୍ଟିରୁ ଆମେ ସମସ୍ତେ ଏକମତ ଆଜି ହେଇଛୁ। ଆମେ ମଧ୍ୟ ଓଡ଼ିଶାରେ united we stand to fight against BJP and BJD. Thank you.
ସଭାପତି ଶରତ ପଟ୍ଟନାୟକ ଆପଣମାନଙ୍କୁ ସୂଚନା ଦେଲେ ଆଜିର ବୈଠକ ସମ୍ପର୍କରେ। ଆଜିର ବୈଠକରେ ଆମେ ଓଡ଼ିଶାର ଯେତେ ବିଜେପି ବିରୋଧୀ, ବିଜେଡି ବିରୋଧୀ ରାଜନୈତିକ ଦଳ ତାର ପ୍ରତିନିଧି ନେତୃମଣ୍ଡଳୀ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଏ ସମାବେଶ ହେଉଛି ବିଜେପିର ଜନମାରଣ ନୀତି ବିରୁଦ୍ଧରେ, ଦେଶଭଙ୍ଗା ରାଜନୀତି ବିରୁଦ୍ଧରେ ଏବଂ କର୍ପୋରେଟ୍ ସମର୍ଥନବାଦୀ ନୀତି ବିରୁଦ୍ଧରେ ଓଡ଼ିଶାର ଜନସାଧାରଣଙ୍କର ବିଜେପି ବିରୁଦ୍ଧରେ ବିଜେଡି ଯେତେ ଅଣ ବିଜେଡି ରାଜନୈତିକ ଦଳ ଅଛନ୍ତି ଏ ସମସ୍ତଙ୍କର ଏକ ନେତୃମଣ୍ଡଳୀ ସ୍ତରୀୟ ବୈଠକ ହେଇଥିଲା। ବିଜେଡି ତାର ମତାମତକୁ ସ୍ପଷ୍ଟ ଅଘୋଷିତ ଭାବରେ ସ୍ପଷ୍ଟ କରିସାରିଛି। ଓଡ଼ିଶାରେ ବିଜେଡି ଦଳ ବିଜେପିର ଅଘୋଷିତ ମିତ୍ର ଭାବରେ କାର୍ଯ୍ୟ କରୁଛି। କେନ୍ଦ୍ରରେ ବିଜେପିର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଓଡ଼ିଶାର ବିଜେଡି ଦଳ ସମର୍ଥନ କରୁଛି। ଓଡ଼ିଶାର ବିଜେଡି ସରକାର କେନ୍ଦ୍ର ସରକାରଙ୍କର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଓଡ଼ିଶାରେ ରୂପାୟନ କରୁଛନ୍ତି ଏବଂ ରାଜନୈତିକ ସ୍ତରରେ ବିଜେପିକୁ ମୁକାବିଲା କରିବା ପାଇଁ ଓଡ଼ିଶା ରାଜ୍ୟର ବିଜେଡି ଦଳ ପ୍ରସ୍ତୁତ ନୁହେଁ। ତେଣୁ ପ୍ରକାରାନ୍ତରେ ଓଡ଼ିଶାରେ ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ବିଜେଡିର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଭୂମିକା ରହୁଛି। ତେଣୁ ଆଜି ଆମେ ଓଡ଼ିଶାରେ ଏ ଦଳମାନେ ଆମେ ଏକତ୍ରିତ ହେଇଛୁ, ବିଭିନ୍ନ ରାଜନୈତିକ ଦଳମାନେ। ଆଜି ନିଷ୍ପତ୍ତି ହେଇଛି ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହ ମଧ୍ୟରେ ଏକ ରାଜ୍ୟସ୍ତରୀୟ ବଡ଼ ଧରଣର ରାଜନୈତିକ କନଭେନସନ୍ ହେବ, ଯେଉଁ କନଭେନସନ୍ରେ ଆମେ ଓଡ଼ିଶାର କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଆଶୁ ସମସ୍ୟା ସମ୍ପର୍କରେ ଆଲୋଚନା କରିବୁ। ତା ଭିତରୁ ମୁଖ୍ୟତଃ ହେଉଛି ଓଡ଼ିଶାରେ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଟାଟା ହାତକୁ ଟେକି ଦିଆଗଲା ବିଜୁଳି ଶକ୍ତି ବିଭାଗ। ବର୍ତ୍ତମାନ ଘନ ଘନ ବିଜୁଳି କାଟ ଏବଂ ଆପଣଙ୍କର ଗୁଣାତ୍ମକ ବିଜୁଳି ଯୋଗାଣରେ ସମ୍ପୂର୍ଣ୍ଣ ବ୍ୟର୍ଥତା। ତେଣୁ ଓଡ଼ିଶାରେ ବିଜୁଳି ସଙ୍କଟର ସମାଧାନ। ଦୁଇ ହେଉଛି ଆପଣଙ୍କର ଏବଂ ନିରବିଚ୍ଛିନ୍ନ 24 ଘଣ୍ଟିଆ ଗୁଣାତ୍ମକ ବିଜୁଳି ଯୋଗାଣ। ଦରଦାମ ସ୍ଥିତି ଶରତ ବାବୁ କହିଛନ୍ତି ଆପଣମାନଙ୍କୁ। ତେଣୁ ଦରଦାମକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ଏବଂ ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାରେ ସମସ୍ତ ଆଗ୍ରହୀ ବ୍ୟକ୍ତିଙ୍କୁ ରେସନ କାର୍ଡ଼ ଦେବା ଦରକାର, ସମସ୍ତଙ୍କୁ ଟଙ୍କିକିଆ ଚାଉଳ ସମସ୍ତଙ୍କ ପାଇଁ ଯୋଗାଣ କରିବା ଦରକାର ଏବଂ ରେସନ ଦୋକାନ ମାଧ୍ୟମରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଥା ଚାଉଳ, ଗହମ, ଆଳୁ, ପିଆଜ, ଅଦା, ରସୁଣ ଇତ୍ୟାଦି ସରକାର, ରାଜ୍ୟ ସରକାର ରିହାତି ଦରରେ ତୁରନ୍ତ ଯୋଗାଇଲେ ଯାଇକରି ବୁଝି ହେବ ଏ ସରକାରଟା ଓଡ଼ିଶା ରାଜ୍ୟବାସୀଙ୍କର ସମର୍ଥିତ ସରକାର। 3 ନମ୍ବର ଆମେ କରିଛୁ ଆପଣଙ୍କର ଯେତେ ଅଛି ଯେଉଁ ମରୁଡ଼ିର ବର୍ତ୍ତମାନ ବର୍ଷାର ଅଭାବ ଯୋଗୁଁ ବର୍ତ୍ତମାନ ରାଜ୍ୟରେ ଆସନ୍ନ ମରୁଡ଼ିଟା ନିଶ୍ଚିତ ଭାବରେ ଦେଖାଦେଉଛି। ବହୁ ଜାଗାରେ ବର୍ତ୍ତମାନ ଧାନ ରୁଆରୁଇ ମଧ୍ୟ ଆରମ୍ଭ ହୋଇପାରି ନାହିଁ। ତେଣୁ ଓଡ଼ିଶାକୁ ଆସନ୍ନ ମରୁଡ଼ିରୁ ରକ୍ଷା କରିବା ପାଇଁ ସରକାର ପଦକ୍ଷେପ ନେବା ଦରକାର ଏବଂ ଓଡ଼ିଶା ରାଜ୍ୟ ସରକାର ତୁରନ୍ତ ଓଡ଼ିଶାର ସମସ୍ତ ଚାଷୀ, ଭାଗ ଚାଷୀଙ୍କ ସମେତ ସମସ୍ତ ଚାଷୀଙ୍କ ଠାରୁ ସମସ୍ତ ଧାନ କିଣିବା ପାଇଁ ସର୍ବନିମ୍ନ 3000 ଟଙ୍କା ଦରରେ ବୋନସ୍ ଦେଇକରି ଓଡ଼ିଶା ରାଜ୍ୟ ସରକାର କିଣିବା ପାଇଁ ଘୋଷଣା କରିବା ଦରକାର। ଇଏ ଗୋଟିଏ ଦାବି ପ୍ରସଙ୍ଗ। ଆଉ ଗୋଟେ ପ୍ରସଙ୍ଗ ହେଉଛି ଓଡ଼ିଶା ରାଜ୍ୟରେ 2,26,000 ଉର୍ଦ୍ଧ୍ୱ ସରକାରୀ ପଦବୀ ଖାଲି ପଡ଼ିଛି ଏବଂ ସେ ସରକାରୀ ପଦବୀର ପୂରଣ କରିବା ଦରକାର ତୁରନ୍ତ। ଓଡ଼ିଶା ଯଦି ବିକଶିତ ହେଇଥାନ୍ତା ତାହେଲେ ଆଜି କେବଳ ଗଞ୍ଜାମ ଜିଲ୍ଲା, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଭାବରେ ପରିଚିତ, ସେଇଠି 9 ମାସ ଭିତରେ 23 ଜଣ ଆପଣଙ୍କର ମାଇଗ୍ରାଣ୍ଟ ୱାର୍କର, ସ୍ଥାନାନ୍ତରିତ ଶ୍ରମିକ, ସେମାନେ ବାହାର ରାଜ୍ୟକୁ କାମ କରିବା ଯାଇକରି ମୃତ ହେଇନଥାନ୍ତେ, ସେମାନେ ମରିନଥାନ୍ତେ। 23 ଜଣ ମରିଛନ୍ତି କେବଳ ଗୋଟିଏ ଜିଲ୍ଲାରେ 9 ମାସ ଭିତରେ। ତେଣୁକରି ରାଜ୍ୟ ସରକାର ଏଇ ଯେଉଁ ସ୍ଥାନାନ୍ତରିତ ଶ୍ରମିକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ, ରାଜ୍ୟରେ ମଜୁରୀକୁ ବୃଦ୍ଧି କରିବା ପାଇଁ, ପର୍ଯ୍ୟାପ୍ତ ପରିମାଣର କାମ ଯୋଗାଇ ଦେବା ପାଇଁ, ଏନ୍ଆର୍ଜିଏକୁ ସଫଳତାର ସହିତ କେନ୍ଦ୍ର ରାଜ୍ୟ ଉଭୟ ସରକାର କାର୍ଯ୍ୟକାରୀ କରିବା ପାଇଁ, ଏହି ସମସ୍ତ ପ୍ରସଙ୍ଗ ୟା ବାଦେ ଓଡ଼ିଶା ରାଜ୍ୟକୁ ବିକଶିତ କରିବା ପାଇଁ ଆହୁରି ଅନେକ ପ୍ରସ୍ତାବ ଅଛି। ସେ ପ୍ରସ୍ତାବ ସମ୍ପର୍କରେ ଆମେ ଆଲୋଚନା କରିବୁ। ଏବେ ଏ ଯେଉଁ ହେବ ଆପଣଙ୍କର ପ୍ରଥମ ସପ୍ତାହରେ ଯେଉଁଟା ହେବ ଗୋଟେ କନଭେନସନ୍ ହେବ ଏବଂ ତାଠାରୁ ପରବର୍ତ୍ତୀ ଅବସ୍ଥାରେ ଆହୁରି ବୃହତ୍ତର ଆନ୍ଦୋଳନ ପାଇଁ ମଧ୍ୟ ଆମେ ପ୍ରସ୍ତୁତି କରିବୁ। ସେଇଟା କହିହେବନି। ଯେତେ ଦଳ ଆସିଲେ ଆଜି
ଆଜି ସାର୍ କେତୋଟି ଦଳ?
8, 9ଟା, 9, 9, 9।
ଆମର 9ଟି 8ଟି 9ଟି ଦଳ ଆସିଥିଲେ, 9ଟି ଦଳ ଆଜି ଯୋଗ ଦେଇଛନ୍ତି ଏବଂ ଅନ୍ୟ ଦଳମାନେ ଯେଉଁମାନେ ଆସିନାହାନ୍ତି ଆପଣ ଭାବନ୍ତିନି ସେମାନେ ବିରୋଧ କରୁଛନ୍ତି।
ଫୋନରେ ଜଣେଇଛନ୍ତି।
ଯେହେତୁ ଗତକାଲି ଏଇଟା ଫାଇନାଲ ହେଲା, ତାରିଖ, ସ୍ଥାନ ଇତ୍ୟାଦି, ତେଣୁ ସେମାନେ କମ୍ୟୁନିକେସନ୍ ପାଇନାହାନ୍ତି। ତେଣୁ ସେମାନେ ଯୋଗ ଦେବା ପାଇଁ ଏବଂ ଏ ପ୍ରସଙ୍ଗକୁ ସମର୍ଥନ କରିବା ପାଇଁ।
ଆଉ ଟିକେ, ଆଉ ଟିକେ।